ଆଜି ମୁଁ ଜଣାଇବି ପ୍ରାକୃତିକ ମାନଚିତ୍ରରେ ବିଭିନ୍ନ ଭୂମିର ରୂପ ପାଇଁ ଭିନ୍ନ ଭିନ୍ନ ରଙ୍ଗ ବ୍ୟବହାର କରାଯାଏ। ପ୍ରାକୃତିକ ମାନଚିତ୍ରରେ ବିଭିନ୍ନ ଭୂମିର ରୂପ ପାଇଁ ଭିନ୍ନ ଭିନ୍ନ ରଙ୍ଗର ବ୍ୟବହାର କରାଯାଏ। ଯଥା ମୁଁ ସେଇଟା କମ୍ବାଇନ୍ କରି ନ ଲେଖି ମୁଁ କ ସ୍ତମ୍ଭ ଆଣ୍ଡ ଖ ସ୍ତମ୍ଭର ମିଳନ କଲି ସର୍ଟରେ ବୁଝିବା ପାଇଁ। ସବୁଜ ପ୍ରଥମେ ଲେଖିଲି, ସବୁଜ, ହଳଦିଆ, ଗାଢ଼ ବାଦାମୀ, ନୀଳ, ଫିକା ବାଦାମୀ। ଖ ସ୍ତମ୍ଭରେ ଲେଖିଲି ପାର୍ବତ୍ୟ ଭୂମି, ଜଳଭାଗ, ସମତଳ ଭୂମି, ମାଳଭୂମି, ମରୁଭୂମି, ଉଚ୍ଚଭୂମି। ପ୍ରଥମେ ମୁଁ ତାକୁ ମ୍ୟାଚ୍ କରିବି। ସବୁଜ ଭୂମିଟା ଦେଖାଯାଏ ପ୍ରଥମେ ସମତଳ ଭୂମିରେ। ହଳଦିଆ ରଙ୍ଗର ମାଟିଟା ଦେଖାଯାଏ ମରୁଭୂମିରେ। ତାପରେ ଆସିବ ଗାଢ଼ ବାଦାମୀ। ଗାଢ଼ ବାଦାମୀ ଦେଖାଯାଏ ପାର୍ବତ୍ୟ ଭୂମି। ଗାଢ଼ ବାଦାମୀଟା ଦେଖାଯାଏ ପାର୍ବତ୍ୟ ଭୂମି ଅଞ୍ଚଳରେ। ତାପରେ ନୀଳ ଦେଖାଯାଏ ଜଳଭାଗରେ। ନୀଳ ରଙ୍ଗଟା ଦେଖାଯାଏ ଜଳଭାଗରେ। ଫିକା ବାଦାମୀ ମାଳଭୂମି। ଫିକା ବାଦାମୀ ଦେଖାଯାଏ ମାଳଭୂମି। ଆଜି ମୁଁ କ'ଣ ଜଣେଇଲି ଯେ ପ୍ରାକୃତିକ ମାନଚିତ୍ରରେ ବିଭିନ୍ନ ଭୂମିର ରୂପ ପାଇଁ ଭିନ୍ନ ଭିନ୍ନ ରଙ୍ଗ କେମିତି କ'ଣ ବ୍ୟବହାର କରାଯାଏ। ଯଥା କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କଲି। ସମସ୍ତେ ଦେଖନ୍ତୁ, ସବୁଜ, ହଳଦିଆ, ଗାଢ଼ ବାଦାମୀ, ନୀଳ, ଫିକା ବାଦାମୀ। ଖ ସ୍ତମ୍ଭର ମୁଁ ମିଳନ କଲି ପାର୍ବତ୍ୟ ଭୂମି, ଜଳଭାଗ, ସମତଳ ଭୂମି, ମାଳଭୂମି, ମରୁଭୂମି, ଉଚ୍ଚଭୂମି। ସବୁଜ ରଙ୍ଗର ମାଟିଟା ଦେଖାଯାଏ ସମତଳ ଭୂମିରେ, ହଳଦିଆ ରଙ୍ଗ ଦେଖାଯାଏ ମରୁଭୂମିରେ, ଗାଢ଼ ବାଦାମୀ ଦେଖାଯାଏ ପାର୍ବତ୍ୟ ଭୂମିରେ, ନୀଳ ଦେଖାଯାଏ ଜଳଭାଗ, ନୀଳ ରଙ୍ଗର ମାଟି ଦେଖାଯାଏ, ନୀଳ ରଙ୍ଗର ମାଟିଟା ଦେଖାଯାଏ ଜଳଭାଗରେ, ଫିକା ବାଦାମୀ ଦେଖାଯାଏ ମାଳଭୂମିରେ। ଯଦି ମୋ ଏଜୁକେସନାଲ୍ ଫାଉଣ୍ଡେସନ୍ ଚ୍ୟାନେଲ୍ଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ। ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବ, ନ କରିଲେ ମୋର ସର୍ବପ୍ରଥମେ ଯେଉଁ ଭିଡ଼ିଓ ଆପଣମାନେ ଦେଖିପାରିବେ ନାହିଁ।